ନୂଆ ମଟର ଆଇନକୁ ହସରେ ଉଡ଼ାଇଲେ କେନ୍ଦ୍ରାପଡ଼ା ପରିବହନ ଅଧିକାରୀ। କେନ୍ଦ୍ରାପଡ଼ା ନୂଆ ମଟର ଆଇନକୁ ହସରେ ଉଡ଼େଇଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ। ଆଜି ଏମିତି ଘଟଣା ଦେଖିବାକୁ ମିଳିଛି ମାର୍ଶାଘାଇ ଅଞ୍ଚଳରେ। ନୂଆ ମଟର ଆଇନରେ ମୋଟର ସାଇକେଲକୁ ଜୋରଦାର ଫାଇନ୍ କାଟୁଥିବା ବେଳେ ଅଟୋ, ସ୍କୁଲ ବସ୍, ସ୍କୁଲ ଗାଡ଼ି, ମାଲବାହୀ ଟ୍ରକ୍ ଓଭରଲୋଡ୍ କରି ମାଲ ପରିବହନ କରି ନେଉଥିବା ସମୟରେ ଏହା ଉପରେ କାହିଁକି ଆଞ୍ଚଳିକ ପରିବହନ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି? ଆଜି ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବସ୍ କଣ୍ଡକ୍ଟର ଲିଲି ଦାସ ନାମକ ଜଣେ ମହିଳାକୁ ରାମନଗରରୁ କଟକ ଯାଉଥିବା OD 05 S 3599 ନାମକ ନାୟକ ବସ୍ରେ ମହିଳାକୁ ଦୁର୍ବ୍ୟବହାର କରିବା ସହ ତାଙ୍କ ସ୍ୱାମୀକୁ ବସ୍ରୁ ଠେଲି ଦେଇଥିଲେ ଏବଂ ତାଙ୍କ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍ଟ ବ୍ୟକ୍ତି, ତାଙ୍କର ଗୋଡ଼ ଖରାପ ହୋଇଥିବା ବେଳେ ବସ୍ରେ ବସିବାକୁ କହିବାରୁ କଣ୍ଡକ୍ଟର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ତାକୁ ଠେଲି ଦେଇଥିଲେ ତଳକୁ। ଏହି ଘଟଣାକୁ ନେଇ ଲିଲି ଦାସ ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଥାନା ବାବୁ ଏବଂ ଆରଟିଓ କେତେ ଟଙ୍କା ଫାଇନ୍ ଆଦାୟ କରୁଛି।
ଆମେ ନାୟକ ବସ୍ରେ ଆସୁଥିଲୁ। ସେ ମାସାଇ ପାଖରେ ଆମକୁ ଆମ ଗୋଡ଼ ଖରାପ, ମୁଁ ସିଟ୍ ଦେ ବୋଲି ଦେଲେନି। ସିଟ୍ ନ ଦେବାରୁ ଆମେ କହିବାରୁ ଆମକୁ ଓହ୍ଲେଇ ଦେଲେ ଧକ୍କା ମାରି। ମୁଁ ନଉଟିକି ପଡ଼ିଲି ବସ୍ ତଳେ। ଅସୁବିଧାରୁ ଆମେ କମ୍ପ୍ଲେନ୍ ଦେବାକୁ ଆସିଛୁ ସାର୍ଙ୍କୁ। ସାର୍ କହିଲେ କ'ଣ କମ୍ପ୍ରମାଇଜ୍ କରିବେ କି କ'ଣ କରିବେ, କାଲି ମାଲିକ ଆସିଲେ ଯାହା କରିବେ।
କଟକ ମୁଁ ପେସେଣ୍ଟ ନେଇକରି ସ୍ୱାମୀକି ନାୟକ ବସ୍ରେ ଆସୁଥିଲି। ନାୟକ କହିଲା ମୁଁ ଦେବି ସିଟ୍ ଗୋଟା, ଚାଲନ୍ତୁ। କେନାଲ ବ୍ରିଜ୍ ପାଖରେ ସିଟ୍ ଦେଲାନି। ମୁଁ କହିଲି ସିଟ୍ ଗୋଟା ଦିଅନ୍ତୁ, କହିଲା ସିଟ୍ ନାହିଁ ଆଉ ତୁମେ ଓହ୍ଲେଇ ଯାଅ। ମୁଁ କହିଲି ରଖ ଗାଡ଼ି, ମୁଁ ଓହ୍ଲେଇ ଯିବି। ନହେଲା ଗାଡ଼ି ନ ରଖିଲା ଭିତରେ ମୁଁ ଟିକେ ପାଟି ମୁଣ୍ଡ କଲି। ସେଇଠୁ ମୋତେ ସ୍ୱାମୀକି ଧକ୍କା ମାରି ବିଦା କରିଦେଲେ। ମୁଁ ଆସି ଥାନାରେ କମ୍ପ୍ଲେନ୍ ଦେବାକୁ।
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିଙ୍କ ରିପୋର୍ଟ, ଏରିଆ ଖବର।